ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଉଛି ଚୋର।
ହଁ, ହଁ।
ଉଠିକି ଯଦି ଥିବୁ ତୁ ରାସ୍ତାରେ, ଥିବୁ ଯଦି ରାସ୍ତାରେ।
ମୁଁ ତ ରାସ୍ତା ସବୁବେଳେ ରହୁଛି। ହଁ, ତାଡ଼ାନି, ତୁ ଗରମ ଦେଖ, ମତେ ଗରମ ଦେଖାନି।
ଭିଡିଓ ଉତ୍ତୋଳନ କରୁଥିବା ବେଳେ ଦେଉଛି ଧମକ। ବାଲେଶ୍ବର ଜିଲ୍ଲା ବସ୍ତା ଥାନା ଦରଡ଼ା ବଜାରରେ ଚୋରି କରୁଥିବା ବେଳେ ଦୁଇ ଜଣ ଚୋରକୁ ଧରି ପୋଲିସକୁ ହସ୍ତାନ୍ତର ଘଟଣାରେ ପୋଲିସ ଗାଡ଼ିରେ ରହି ଚୋରର ସାମ୍ବାଦିକ ଓ ସ୍ଥାନୀୟ ଲୋକଙ୍କୁ ଧମକ ଘଟଣାରେ ରାସ୍ତାରୋକ। ସୂଚନା ଅନୁସାରେ, ଦରଡ଼ା ବଜାରର ଚାରୋଟି ଦୋକାନରୁ ବିଳମ୍ବିତ ରାତିରେ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚି ଦୁଇ ଜଣ ଚୋରଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଆଜି ସକାଳେ ଆସି ଚୋରମାନଙ୍କୁ ନିଜ ହେଫାଜତକୁ ନେଉଥିବା ବେଳେ ଭିଡିଓ ଉତ୍ତୋଳନ କରୁଥିବା ସାମ୍ବାଦିକଙ୍କୁ ଚୋରର ହତ୍ୟା ଧମକ। ଏହାର ପ୍ରତିବାଦରେ ବସ୍ତା ବାଲିଆପାଳ ରାସ୍ତାର ଦରଡ଼ା ଛକରେ ସ୍ଥାନୀୟ ଲୋକଙ୍କ ଟାୟାର ଜାଳି ରାସ୍ତା ଅବରୋଧ।
ସଦାଶିବ ସାହୁ। ଘଟଣା, ଦୋକାନ ଆମର ଯେଉଁ ରାତିରେ କାଲି ଚୋରି ହେଇଥିଲା, ଚୋରି ହେଲା ପରେ ତାଙ୍କୁ ଲୋକ ବାନ୍ଧି ରଖିଥିଲେ। ହଁ, ବାନ୍ଧି ରଖିଲା ପରେ ପୋଲିସକୁ ପ୍ରୋଟେକ୍ସନ୍ ଦିଆ ଖବର ଦିଆଗଲା। ପୋଲିସ ଆସିଲେ। ପୋଲିସ ଆଗରେ ଯେତେବେଳେ କହିପାରୁଛି ଯେ ଗୋଟେ ସାମ୍ବାଦିକ କି ଭଲ ମନ୍ଦ କି ଗୋଟେ ହାଣିଦେବ, ତାହେଲେ ଏଠି ପୋଲିସ ଗୋଟେ କିଛି ଉତ୍ତର ଦେଇପାରିଲା ନାହିଁ ଯେ ତାର କିଛି ନିୟମ ଅଛି। ପଦେ କିଛି କହିଲେ କି ସେ ମ୍ୟାଡ଼ାମ୍ ଆସିଥିଲେ। ଆଜ୍ଞା, ଭାଷା ତ ଅନେକ ଭାଷା କଥା, ସେ ଭାଷା ମୋ ପାଟିରେ ଆସେନି ଭାଇ।
ପୋଲିସ କାହିଁକି ଏତେ ନିଷ୍କ୍ରିୟତା?
ସେଟା ଇଏ ବୁଝି ଆମର ପ୍ରଶାସନ ବୁଝିବେ।
ତେବେ ଦରଡ଼ା ଛକରେ ବାରମ୍ବାର ଗାଡ଼ି, ମୋବାଇଲ ଫୋନ୍ ସହ ଛିନ୍ତାଇ ବଢ଼ି ବଢ଼ି ଚାଲିଥିବା ବେଳେ ପୋଲିସର ନିଷ୍କ୍ରିୟତା ନେଇ ଉତ୍ତ୍ୟକ୍ତ ହୋଇଉଠିଛନ୍ତି ସ୍ଥାନୀୟ ଲୋକେ। ଟାୟାର ଜାଳି ରାସ୍ତାରୋକ କରିବା ସହିତ ସ୍ଥାନୀୟ ଅଞ୍ଚଳ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି।
ଆଜ୍ଞା, ଗୌତମ ଦାସ ବୋଲେ ସାର୍, ଆଜି ନୁହେଁ, ପ୍ରାୟ ବିଗତରେ ସବୁଦିନ ଚୋରି ହେଉଛି। ପ୍ରାୟତଃ ଆମେ କମ୍ପ୍ଲେନ୍ ଦେଲୁ ଥାନାରେ ବି, କିଛି ତାର ଫଳାଫଳ ଫଳେ ନାହିଁ। ଆଜି ବି ସେମିତି ଦୋକାନୀ ରାତି ବିଳମ୍ବିତ ରାତି ଚୋରି, ଦୁଇଟା ଦୋକାନ ଚୋରି ହେଇଛି। ସେ ବାବଦକୁ ଥାନାରେ ଏଫଆଇଆର୍ କଲୁ। ଥାନାବାଲା ଆସିଥିଲେ, ତାଙ୍କୁ ଜମା ଦେଲା ପରେ ସାମ୍ବାଦିକ ଭାଇମାନେ ବି ଥିଲେ। ଆମର ଚୋର କହିକି ଯାଇଛନ୍ତି ଯେ ଆମେ ଫେରିଲା ପରେ ଚେକ୍ ଚେକ୍ କରି ହାଣିଦେବୁ ସାର୍ମାନଙ୍କୁ, ସାମ୍ବାଦିକ ସାର୍ମାନଙ୍କୁ ଆଉ ଦୋକାନୀ ଭାଇମାନେ ଯେଉଁମାନେ ଧରିକି ଦେଇଛନ୍ତି, ଯେଉଁ ଜମା ଦେଇଛନ୍ତି। ମାନେ ଆମର ଦାବି ଯେ ସାର୍, ସେଇ ଚୋର ଗ୍ୟାଙ୍ଗଟା ଧରାଯାଉ, ତା ଉପରେ ଆକ୍ସନ୍ ନିଆଯାଉ। ତାର ସାର୍ ସେଇଟା ଜାଣିଥିବେ ସାର୍, ପ୍ରଶାସନ, ପୁଲିସ ପ୍ରଶାସନ ସବୁଦିନ ତାଙ୍କୁ ସେଲ୍ଟର ଦେଉଛନ୍ତି ବୋଧେ, ନହେଲେ ଏତେ କାହିଁ ସାହସ କରିବେ ସେ? ଆଜିକା ନୁହେଁ, ଆମର ଏଇ ପାଖ ମନ୍ଦିର ତିନି ଚାରି ଥର ଚୋରି ହେଲାଣି। 10ଟା ବାଇକ୍ ଚୋରି ହେଇଛି, ମୋବାଇଲ ପ୍ରାୟ 20ଟା ଖଣ୍ଡେ ମୋବାଇଲ ଚୋରି ହେଇଛି ହାଟରୁ, ଏଇଠି ପାଖ ନିକଟ ହାଟ ଆଉ ପାଖରେ ଦୋକାନଟା। ଏଇଭଳିଆ ପୁଲିସ ପ୍ରଶାସନ ତାଙ୍କୁ ପ୍ରଶ୍ରୟ ଦେଉଛି, ସେଇଥିପାଇଁ ଏତେ ବଡ଼ ବଡ଼ ସାହସ କରି କହିପାରୁଛନ୍ତି ନା। ତେଣୁ ଆମେ ସାର୍ କେତେ ଦୂର ସାର୍ ଆମେ ସୁରକ୍ଷିତ? ଏଠି ମଣିଷ କେତେ ସୁରକ୍ଷିତ? କାଲି ସକାଳୁ ଆମକୁ ହାଣି ଦେଇପାରେ ଆସିକି, ସାମ୍ବାଦିକ ଭାଇ ହଉ ବା ଦୋକାନୀ ଭାଇ। ଦାବି ଆମର ସାର୍, ସେ ଚୋରକୁ ଧରାଯାଉ, ତା ଗ୍ୟାଙ୍ଗ ପୁରା ଧରାଯାଉ, ସମ୍ପୂର୍ଣ୍ଣ ମୂଳରୁ ଧରାଯାଉ। ଲିଖିତ ଆଗରେ ଦେଖାଇ ଦେଇଯିବେ ସାର୍ ଆମକୁ ଯେ ଆମ ଜୀବନ ସୁରକ୍ଷା କିଏ ଦେବ? ପୁଲିସ ବାଲା ଦେଇଯିବେ କି?
ପରିଚାଳନା ଦାୟିତ୍ୱରେ ଅଛି। ଆମ ହାଟରୁ ପ୍ରାୟ 20-22ଟି ବାଇକ୍ ଚୋରି ହେଇଛି, ମୋବାଇଲ 30-50ଟା ହେଇଛି। ତାପରେ ଆମେ ଏ ବିଷୟରେ ବି ଆମର ଆଇଆଇସି ତ କମ୍ପ୍ଲେନ୍ ମଧ୍ୟ ଦେଇଛୁ। ସେମାନେ ବି ଇନକ୍ୱାରି କରିବେ ବୋଲି କହିଥିଲେ। ସେମାନେ ବି ସିଭିଲ୍ ଡ୍ରେସ୍ରେ ଆସି ବି ଇନକ୍ୱାରି କରୁଥିଲେ, ମୁଁ ବି ଜାଣିଛି। ତ ଆଜି କାଲି ରାତିରେ ଯେଉଁ ଏ ଦୋକାନ ଭାଇମାନଙ୍କୁ ସବୁ ଚୋରି ହେଇଥିଲା, ସେ ଚୋରକୁ ଆମେ ସ୍ପଟ୍ରେ ସେ ଦୋକାନୀ ଭାଇ ଧରିଛନ୍ତି। ଧରି ସାରିଲା ପରେ ପୋଲିସ ଖବର ଦିଆଯାଇଥିଲା। ପୋଲିସ ଆସିକି ସେମାନଙ୍କ କଷ୍ଟଡ଼ିରେ ନେଲା ପରେ ସେଇ ଯେଉଁ ଚୋର ଅଛି କାନା, ସିଏ ଥ୍ରେଟନିଂ ଦେଇକି ଯାଉଛି ଦୋକାନୀକି ଏବଂ ସାମ୍ବାଦିକ ଭାଇମାନଙ୍କୁ ଯେ ମୁଁ ଫେରିଲେ ତୁମକୁ ଟିକ୍ ଟିକ୍ କରିକି ହାଣିବି। ଏଇଟା ଏକଦମ ପୁରା ପୋଲିସ ମ୍ୟାଡ଼ାମ୍ ଯେ ଥିଲେ ଆମର, ଯେଉଁ ଆସିଥିଲେ ପୋଲିସ ବାଲା, ତାଙ୍କ ସାମ୍ନାରେ କହୁଛି ଏବଂ ଗାଡ଼ିରେ ବସିଲା ପରେ ବି ସେ କହୁଛି, ମୁଁ ଫେରିକି ଆସେ, ଆସିଲେ ତୁମ କଥା ମୁଁ ବିଚାର କରିବି, ଗୋଡ଼େଇବି, ହାଣିବି ବଜାରରେ। ସିଏ ମୁଁ ଏଇ ଯେ ଦୋକାନୀ ଭାଇମାନଙ୍କୁ ଆଉ ସାମ୍ବାଦିକ ଭାଇମାନଙ୍କୁ କହୁଛି ଯେ ତମେ ସାମ୍ବାଦିକ ଭାଇମାନେ ଯେ ତାଙ୍କର ସ୍ନାପ୍ଟା ନେଲେ, ଭିଡ଼ିଓଗ୍ରାଫଟା କଲେ, ସେଇନ କଲେ ତମେ କାହିଁକି ଫଟୋ ଉଠାଉଛ, ମୁଁ ଫେରିଲେ ତମର କଥାବାର୍ତ୍ତା। ଆମେ ଚାହୁଁଛୁ, ଆମେ ଥାନାରେ ଆଗରୁ ମଧ୍ୟ ଏଲିଗେସନ୍ ଦେଇଛୁ, ତେଣୁ ଏଇ ଯେଉଁ ଚୋରି ହେଉଛି, ମନ୍ଦିରରେ ଚୋରି ହେଉଛି, ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯେମିତି ଏଠି ବଜାରରେ ଚୋରି ନେବ, ସେଇନ ତାର କିଛି ଗୋଟେ ପ୍ରତିକାର, ବିହିତ ପ୍ରତିକାର କରାଯାଉ। ଠିକ୍।